ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବେ 10 କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କୁ ମିଳିନାହିଁ ତ ସେମାନଙ୍କୁ ଦୁଇଟି କିସ୍ତିରେ ଏବେ 4000 ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁ ତାରିଖରେ ଚାଷୀମାନଙ୍କୁ ମିଳିବ ଏବଂ କେଉଁ କେଉଁ ଚାଷୀମାନଙ୍କୁ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ। ତ ଫ୍ରେଣ୍ଡସ୍, ଦେଶରେ କୃଷକଙ୍କୁ ଏବେ ବିକାଶ ପାଇଁ କେନ୍ଦ୍ର ସରକାର ପ୍ରାୟ ଘୋଷଣା କରିଛନ୍ତି, 10 କୋଟିରୁ ଅଧିକ ଚାଷୀଙ୍କୁ ମିଳିବ ଲାଭ ବୋଲି ସୂଚନା ଦେଇଛନ୍ତି। ତେବେ 2021 2022ରେ ଆର୍ଥିକ ବର୍ଷରେ ମୋଟ 66 କୋଟି ଟଙ୍କା ଏବେ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ତେବେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ କୃଷକଙ୍କ ମାନଙ୍କୁ ଆକାଉଣ୍ଟରେ 11ଟି କିସ୍ତି ଆସିଯାଇଥିବା ବେଳେ ଏବେ ଦ୍ୱାଦଶ କିସ୍ତି ପୁଣି ପୁନର୍ବାର ପଠାଉଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନାହିଁ। ତେବେ ଏହି ଯୋଜନାରେ ବାର୍ଷିକ ଆୟ 6000 ଟଙ୍କା ଦିଆଯାଉଛି। ତେବେ ଫାଇନାଲି କରାଯାଇଛି, ଅକ୍ଟୋବର 25 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ ଦ୍ୱାଦଶ କିସ୍ତିରେ ଏବଂ ଯେଉଁମାନଙ୍କୁ ମିଳିନାହିଁ ତ ସେମାନଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ କେନ୍ଦ୍ର ସରକାର କହିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି ତ ସେମାନେ ଚାହିଁଲେ eKYC କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଏହାର ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି eKYCରେ। ଯଦି ଆପଣମାନେ ଏତେବେଳେ ଯାଏଁ eKYC କରିନାହାନ୍ତି, ତାହେଲେ ଅକ୍ଟୋବର 16 ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ତାହେଲେ ତୁରନ୍ତ ଯାଇ eKYC କରିଦିଅନ୍ତୁ, ଯାହାର ଅପଡ଼େଟ୍ ଦ୍ୱାରା ଆପଣଙ୍କର ପେମେଣ୍ଟ ଅଟକି ଯାଇପାରେ। ଯଦି କରିଛନ୍ତି, ତାହେଲେ ମିଳିପାରିବ 2000 ଟଙ୍କା।